ପାନୀୟ ପ୍ରକଳ୍ପ ଥାଇ ମଧ୍ୟ ଲୋକଙ୍କର କାମରେ ଆସୁନାହିଁ।
ଉପାସ ଆଉ କଣ? ପାଣି ବିନା ଆଉ ବଞ୍ଚିବୁନୁ ଆଉ କଣ? ପାଣି ଦଉନୁ ନାହିଁ, ଆଉ କଣ କରିବୁ?
ପିଇବା ପାଣି ହାଣ୍ଡି, ମାଠିଆ ଓ ବାଲ୍ଟି ହାତରେ ଧରି ମାଇଲିଏ ମାଇଲିଏ ବାଟ ନଦୀକୁ ଯାଇ ମହିଳା ପୁରୁଷ ଆଣୁଛନ୍ତି ପିଇବା ପାଣି। ଇଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ପାନୀୟ ଜଳ ଓ ପରିମଳ ବିଭାଗର ଘଟଣା। ବିଭାଗ ଅଧୀନରେ ଗତ 2002ରେ ମାହାଙ୍ଗା ମୂଳବସନ୍ତ ବିରୂପା ନଦୀର ତଟ ନିକଟରେ ଏକ ପାନୀୟ ଜଳ ପ୍ରକଳ୍ପ ହୋଇଥିଲା। ଆଉ ଦୁଇଟି ପଞ୍ଚାୟତ ଯଥା ମୂଳବସନ୍ତ ପଞ୍ଚାୟତର ସିପୁରା, ଧର୍ମଦାସପୁର, ଗୁଣୁପୁର, ମୂଳବସନ୍ତ ଓ ହଂସଦିଆ ଏବଂ କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର, କୋଠପଦା, ଶଙ୍କପୁର ଓ କୁହୁଣ୍ଡା ଗାଁ, ଏହିପରି 10ଟି ଗାଁକୁ ପିଇବା ପାଣି ପହଞ୍ଚାଇବା ପାଇଁ ଯୋଜନା କରାଯାଇଥିଲା। ହେଲେ ଏବେ ତିନୋଟି ଗାଁରେ ପିଇବା ପାଣି ପହଞ୍ଚାଇବା ଅସମ୍ଭବ ହେଉଛି, କାରଣ ନିମ୍ନମାନର ବିଛା ଯାଇଥିବା ପାଇପ୍ ଏବେ ବାଟରେ ଫାଟି ଫୁଟି ଆଁ କରି ପାଣି ବାହାରିଯିବା ସହ ଏହି ପାଇପ୍ ଦେଇ ଅଳିଆ ଆବର୍ଜନା ପଶିଯାଉଛି। ଖାଲି ସେତିକି ନୁହେଁ, ପ୍ରକଳ୍ପରେ ଲାଗିଥିବା ଫିଲ୍ଟର ମେସିନ୍ଟି ଅନେକ ଦିନରୁ ଅକାମୀ ହୋଇଯିବାରୁ ସ୍ୱଚ୍ଛ ପାଣି ଆସୁନାହିଁ। ଫଳରେ ଏବେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏହି ଗାଁରେ ଥିବା କିଛି ନଳକୂପରୁ ଆଉ ପାଣି ମଧ୍ୟ ବାହାରୁନାହିଁ। ଏଣୁ ଖରା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଲୋକେମାନେ ପିଇବା ପାଣି ପାଇଁ ନଦୀ ଓ କୂଅ ଉପରେ ଭରସା କରି ବଞ୍ଚିଛନ୍ତି। ଆଉ ପାନୀୟ ଜଳ ପ୍ରକଳ୍ପରୁ ଯେଉଁ କେତୋଟି ଗାଁକୁ କେତେବେଳେ କେମିତି ପାଣି ଆସୁଛି, ତାହା ପୁଣି ଗୋଳିଆ ଓ ଆଇରନ୍ ଯୁକ୍ତ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର କରୁଥିବା ପ୍ରକଳ୍ପ ଲୋକଙ୍କ କାମରେ ଆସୁନାହିଁ। ଆଉ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ କେଉଁଠି ଠିକାଦାର ନିମ୍ନମାନର ପାଣି ପାଇପ୍ ବିଛାଇ ଦେଇ ବିଲ୍ ନେଇ ଚମ୍ପଟ। ଆଉ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ଅଞ୍ଚଳବାସୀ। ତେଣୁ ନୂତନ ପାଣି ପାଇପ୍ ପକାଇବା ସହ ଖରାପ ହୋଇଥିବା ନଳକୂପକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।